ଚିକି କୁଆଡ଼େ ଚାଲିଗଲେ? ଆଚ୍ଛା ମା, ଦୁର୍ଗା କୁଆଡ଼େ ଗଲେ? ସେ ଲଞ୍ଚ କରିବାକୁ ଆସିଲେନି? ନାଇଁ, ମାନେ ମୋ ପଚାରିବା କଥା ହଉଛି କି ଯେ ମାନେ କେହି ତାଙ୍କୁ ଦେଖିଛ କି? ମୁଁ ସେୟା ହିଁ ପଚାରୁଛି। ଖୁଡ଼ି, ତମେ ତ ବାହାରୁ ଆସିଲ ନା, ତ ତମେ
ହେ ଦେବୀ ମା, ଇଏ ରାମ ମତେ ଏମିତି କାହିଁକି ପଚାରୁଛି? ଇଏ ତ ସହରର ନମ୍ବର 1 ଲୟର ଲାଗୁଛି। ଅପରାଧୀ କିଏ ଜାଣିଗଲା। ଏ ଦେବୀ ମା, ମତେ କ୍ଷମା କର। ଦେବୀ ମା, ମତେ କ୍ଷମା କର।
ହଁ, ସେ କୁଆଡ଼େ ବାହାରକୁ ଗଲା ବୋଧେ। ତା କୁଆଡ଼େ ଯିବାର ଥିଲା, ସେ ଗଲା ବୋଧେ। ତମେ ଖାଉନ ତମର ରାମ, ତା କଥା ତମେ କାହିଁ ପଚାରୁଛ? ତମର ଯଦି ପଚାରିବାର ଅଛି ତାହେଲେ ମୋ କଥା ପଚାର, ଆଉ ମୋର ଧ୍ୟାନ ରଖ। ମାନେ ମୋ ଆଈଙ୍କୁ ବି ଖୁସି ଲାଗିବ ଆଉ ମୋ ବାପାଙ୍କୁ ବି।
ହେଲେ ସେ ତ ମୋତେ କହିଥିଲେ ଲଞ୍ଚ କରିକି ଯିବେ ବୋଲି, ନ କହିକି କେମିତି ଚାଲିଗଲେ?
ତମେ ସେ ଚିକି ପାଇଁ ବହୁତ ଚିନ୍ତାରେ ଅଛ ନା ରାମ? ବାଇ ଦ we, ତମେ ବି ବହୁତ ଭଲ ଆକ୍ଟିଂ କରୁଛ, ହେଲେ ଅଫସୋସ ଯେ ତମ ଆକ୍ଟିଂ ଫେଲ୍ ହେଇଗଲା। ଆଉ କିଛି ସମୟ ପରେ ତମ ଚିକି ସବୁଦିନ ପାଇଁ ତମକୁ ଛାଡ଼ିକି ଚାଲିଯିବ।
ଚିକିଙ୍କୁ ଫୋନ୍ କରି ପଚାରେ କୁଆଡ଼େ ଗଲେ। ଏ ଚିକି ଫୋନ୍ କାହିଁକି ରିସିଭ୍ କରୁନାହାନ୍ତି?
ଆଣ୍ଟି, ଯୋଉ ଘର କାମ ହଉନି କି, ଏତେ ସିମେଣ୍ଟ ଡଷ୍ଟ ଉଠୁଛି, ମୋର ତ ଡଷ୍ଟ ଆଲର୍ଜିରୁ ମୁଣ୍ଡ ମାନେ ହେଡେକ୍ ହେବା ଷ୍ଟାର୍ଟ ହେଇଗଲାଣି। ଏତେ ସଫୋକେଟେଡ୍ ଲାଗୁଛି, ମୁଁ ନିଶ୍ୱାସ ପ୍ରଶ୍ୱାସ ବି ଠିକ୍ସେ ନେଇପାରୁନି। ମୁଁ କ'ଣ କହୁଥିଲି କି ଆମେ ସମସ୍ତେ ଫିଲ୍ମ ଯିବା କି ଆଜି?
ଆରେ ବାह, ଚମତ୍କାର ଚମତ୍କାର ଆଇଡିଆ।
ହଁ, କାହିଁକିନା ଆମେ ଏକାଥରେ ସନ୍ଧ୍ୟାବେଳକୁ ଫେରିବା ଆଉ ଆସିଲା ବେଳକୁ ସବୁ କିଛି ଶେଷ ହେଇଯାଇଥିବ। ନାଇଁ, କାମ ସରିଯାଇଥିବ, ମୁଁ ସେୟା କହୁଥିଲି, ଆମେ ଆସିଲା ବେଳକୁ କାମ ସବୁ ସରିଯାଇଥିବ।
ୱାଓ ସିଆ, ଫାର୍ଷ୍ଟ ଟାଇମ୍ ପାଇଁ ନା ତମେ ଗୋଟେ ବହୁତ ଭଲ କଥାଟେ କହିଛ। ମା, ତମେ ଯିବ ତ? ମୁଁ ତମ ପାଇଁ ଟିକେଟ୍ ବୁକ୍ କରିଦଉଛି।
ହଉ।
କିଛି ନ ହୋଇକି ଚିକି ଚାଲିଗଲେ। ଏତେ ଇରେସ୍ପନ୍ସିବଲ୍ ତ ସେ ହେଇପାରିବେନି। କିଛି ତ ଗୋଟେ ଗଡ଼ବଡ଼ ଅଛି ନିଶ୍ଚୟ। ମୋତେ ଲାଗୁଛି ତାଙ୍କ ଲୋକେସନକୁ ଟ୍ରାକ୍ କଲେ ଜଣାପଡ଼ିଯିବ ସେ କୋଉଠି ଅଛନ୍ତି।
ଚିକିଙ୍କ ଲୋକେସନ ତ ଏଇ ଘର ଭିତରେ ହିଁ ଦେଖାଉଛି। ତାମାନେ ସେ ରୁହି ପୁଣି ମତେ ମିଛ କହିଲା। ତମ ମୁହଁ ଉପରୁ ମିଛର ମୁଖାଟା ହଟେଇ ଦେଇଛି, ଆଉ ଏବେ ତମର ସତ ଚେହେରାଟା ସାମ୍ନାକୁ ନେଇ ଆସିଛି। ଆଉ ଏଇ ଚେହେରାରେ ମୁଁ କେବଳ ସତ କଥା ହିଁ ଶୁଣିବାକୁ ଚାହୁଁଛି। ମୁଁ ବହୁତ ଭଲ ଭାବରେ ଜାଣିଛି ଦୁର୍ଗା ବାହାରକୁ କୁଆଡ଼େ ବି ଯାଇନାହାନ୍ତି। କୁହ, ଦୁର୍ଗା କୋଉଠି ଅଛନ୍ତି?
କହିଲି ତ ଯେ ମୁଁ ଦୁର୍ଗାକୁ ବାହାରକୁ ଯିବାର ଦେଖିଲି ବୋଲି। ଆଉ ଗୋଟେ କଥା, ସିଏ କ'ଣ ମୋ ବୟଫ୍ରେଣ୍ଡ ନା କ'ଣ ମୁଁ ତାର ଧ୍ୟାନ ରଖିବି? ସେ କୁଆଡ଼େ ଗଲା ନ ଗଲା ମୁଁ ବୁଝିବି?
ମୁଁ ତାଙ୍କ ଫୋନକୁ ଟ୍ରାକ୍ କରିଛି ଆଉ ଜଣା ପଡିଲା ଯେ ତାଙ୍କ ଫୋନ ଏଇ ଘରେ ଅଛି। ଆଉ ତମେ କଣ କହୁଛ ସେ ବାହାରକୁ ଯାଇଛନ୍ତି? ଯଦି ଏଠି ଚିକି ନାହାନ୍ତି ତାହେଲେ ସେ ଫୋନର ଲୋକେସନ ଏଠି କାହିଁ ଦେଖାଉଛି? କଣ ପାଇଁ?
କାହିଁକି ନା ଫୋନ ଏଇଠି ଅଛି। ନେ, ଦୁର୍ଗାର ଫୋନ ହଲରେ ଥିଲା, ନେ। ରାମ, ଆଜିକାଲି ତୁ ସେ ଦୁର୍ଗା ପାଇଁ ଟିକେ ବେଶୀ ଚିନ୍ତା କରୁନୁ? ହଁ,
ଅଭ୍ୟାସରେ ପଡ଼ିଯାଇଛି ତ ସେଇଥିପାଇଁ।
କ'ଣ କହିଲୁ?
ହଁ ଖୁଡ଼ି, ମୋର ଆକ୍ଚୁଆଲି ତାଙ୍କ ପାଇଁ ଚିନ୍ତା କରିବାଟା ଅଭ୍ୟାସରେ ପଡ଼ିଗଲାଣି, କାହିଁକିନା ସେ ମୋ ବାବାଙ୍କ ଜୀବନ ବଞ୍ଚେଇଛନ୍ତି ଆଉ ଇଏ ମୋ ବାବାଙ୍କୁ ମାରିବା ପାଇଁ ଚାହୁଁଥିଲା। ଆଉ ଯଦି କେହି ଦୁର୍ଗାଙ୍କୁ କି ମୋ ପରିବାର ଲୋକଙ୍କୁ ଅସୁବିଧାରେ ପକେଇବା ପାଇଁ ଚାହେଁ ତାହେଲେ ମୁଁ ତାକୁ ଛାଡ଼ିଦେବି।
ଝିଟିପିଟି, ରାମ କେମିତି ଧମକ ଦେଇକି ଚାଲିଗଲା, ଶୁଣିପାରିଲୁ ତ? ଶୁଣିପାରିଲୁ ତ?
ଶୁଣିଲି ବି ଆଉ ଦେଖିଲି ବି। ତମର ନା ମତେ ବେଶୀ ଟିପ୍ପଣୀ ଦେବା ଦରକାର ନାହିଁ। ରାମଙ୍କର ଏଇ ଯୋଉ ଟସନ ଆଉ ତାଙ୍କର ଏଇ ଭଲ ପାଇବା ନା ବେଶୀ ସମୟ ଯାଏ ରହିବନି। ଆଜି ରାମ ବି ଜାଣିବେ ଯେ ମୋ କଥାରୁ ବାହାରିବାର ପରିଣାମ କ'ଣ ହୁଏ। କ'ଣ ହୁଏ ଏଇ ସିଆ ସହିତ ଡବଲ ଗେମ୍ କଲେ, କ'ଣ ହୁଏ ମୋ ସ୍ୱପ୍ନକୁ ମାରିକି ନିଜ ସୁଖ ବିଷୟରେ ଚିନ୍ତା କଲେ।
ହେ ଦେବୀ ମା, ଏ ଝିଟିପିଟି ପାଟିରେ ସାମିଲ ହେଇ ମୁଁ କିଛି ଭୁଲ କରୁନି ତ? ଯଦି ଭୁଲ କରୁଥାଏ ତାହେଲେ ମୋ ଜୀବନଟା ପୁରା ନର୍କ ହେଇଯିବ, ମାନେ ଶହେ ଶହେରେ ପୁରା ଭୁଲ ହେଇଯିବ।
ରାମର କାହାଣୀ ଆରମ୍ଭ ହେବା ଆଗରୁ ଶେଷ ହେଇଯିବ। ପ୍ଲିଜ୍ ରାମ, ମୋତେ ଏଥର ତମଠୁ ଦୂରକୁ ଯିବାକୁ ଦିଅନି। ମୋ କଥା ତମ କାନରେ ନ ପଡ଼ିଲା ନାହିଁ, ହେଲେ ମୋ ହୃଦୟର କଥା ତ ତମେ ଶୁଣିପାରୁଛ ନା? ପ୍ଲିଜ୍ ଇଂଲିଶ ମିଡ଼ିୟମ୍, ରହିଯାଅ ପ୍ଲିଜ୍।
ରାମ, ଆରେ କ'ଣ ହେଲା? ଠିଆ ହେଇଛୁ କାହିଁକି? ଚାଲ ଯିବା।
ହେ ଦେବୀ ମା, ଏ ରାମ ଯେମିତି ଚିକି ପାଇଁ ଛଟପଟ ହଉଛି, ଲାଗୁଛି ସେ ତାକୁ ପାଇଯିବ। ତାପରେ ତ ଆମ ଖେଳ ଖତମ, ମାନେ ରାମ ନାମ ସତ ହେଇଯିବ। ଏ ଚିଟିପିଟି ଯଦି ଧରା ପଡ଼ିଯିବ, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଯାଇ ଚିକିର ଗୋଡ଼ ତଳେ ପଡ଼ିଯିବି। ଆରେ ଭଗବାନ ବି ତ ଗଧଫଦ ଧରିଥିଲେ ନା, ମୁଁ କୋଉ ଗାଈର ଗୋବର କି ଏମିତି ହିଁ କରିବି।
ଆଚ୍ଛା ଶୁଣ, ଆମେ ଟିକେ ବାହାରକୁ ଯାଉଛୁ, ଆସିଲା ବେଳକୁ ଯେମିତି କାମ ସବୁ ସରିଯାଇଥିବ।
ଆଜ୍ଞା ଆଜ୍ଞା।
ହଁ।
ଖାଲି ଏ ଘର କାମ ନୁହେଁ, ମୋ କାମ ବି ଶେଷ ହେଇଯିବ। ସେ ଚିକି ମୋ ପାଇଁ ସବୁଠୁ ବଡ଼ ପ୍ରୋବ୍ଲେମ୍ ଥିଲା, ଆଉ ଏବେ ସେ ପ୍ରୋବ୍ଲେମକୁ ମୁଁ ମୋ ଲାଇଫରୁ ଦୂରକୁ ପଠାଉଛି। Good bye Chiki.
ଦାଦା,
ହଁ।
ତମେ ଗୋଟେ କାମ କର, ସମସ୍ତଙ୍କୁ ନେଇକି ଆଗରେ ଯାଅ, ମୁଁ ଟିକେ ପରେ ଆସୁଛି।
ହଁ, ଠିକ ଅଛି, ଠିକ ଅଛି, ତୁ ଯା।
ମୋତେ ପ୍ରଥମେ ଯାଇ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେବାକୁ ପଡ଼ିବ ଯେ ମୋ ଚିକି ଗଲେ କୁଆଡ଼େ।
ରାମ, କଥା କ'ଣ ନା ସମସ୍ତେ ପଳେଇଲେଣି, ମୁଁ ତମ ସାଙ୍ଗେ ଯାଇପାରିବି କି?
ରୁହି ନ ଜାଣିବା ଦରକାର ଯେ ଦୁର୍ଗା ହିଁ ଚିକି, ଆଉ ମୁଁ ତାଙ୍କୁ ଖୋଜିବା ପାଇଁ ପୋଲିସ ଷ୍ଟେସନ ଯାଉଛି, ନହେଲେ ସେ ତ ରାଗରେ କିଛି ବି କରିଦେବେ। ଏ ସିଟ୍ ହେଉଛି ଚିକିଙ୍କର, ସେ ବି ସାରା ଜୀବନ ପାଇଁ। ସୋ ତାଙ୍କ ଜାଗା ଆଉ କେହି ବି ନେଇପାରିବେନି। ଶୁଣ, ପିକ୍ଚର ଆରମ୍ଭ ହେବା ପାଇଁ ଆହୁରି ବହୁତ ସମୟ ଅଛି, ଲିଫ୍ଟ ମାଗିକି ଚାଲି ଆସ।
ଆରେ ରାମ, ରାମ, ପିକ୍ଚର ଆରମ୍ଭ ହେବାକୁ ତ ଏବେ ଟାଇମ୍ ଅଛି, ହେଲେ କ୍ଲାଇମ୍ୟାକ୍ସ ଅଲରେଡି ଷ୍ଟାର୍ଟ ହେଇଗଲାଣି। ସୋ ତମ ଚିକି ଆଉ ସିଆର ପିକ୍ଚର ଆଜି ଏଇଠି ହିଁ ଦି ଏଣ୍ଡ ହବ।
ମମି, ତୁ ମୋ ଭାଗ୍ୟରେ ୟାଠୁ ଦୁଃଖର ମରଣ ଲେଖିଥିଲେ ଚିକି ମାଇଣ୍ଡ କରିନଥାନ୍ତା, କିନ୍ତୁ ଏଇଟା ତ ରୁହିର ଇଚ୍ଛା ଅନୁସାରେ ହେଉଛି, ତା ମନମାନି ଅନୁସାରେ ଚାଲିଛି। ତାକୁ ମନମାନି କରିବାକୁ ଦେନି ମମି। କେମିତି ବି କରିକି ଇଂଲିଶ ମିଡ଼ିୟମକୁ ଏଠିକି ପଠେଇ ଦେ ପ୍ଲିଜ୍ ମମି। ମୋ ପୁନର୍ଜନ୍ମକୁ ଏମିତି ବିଫଳ ହବାକୁ ଦେନି। ମମି, ତୁ ଅଛୁ ମାନେ ମୋର କାହାକୁ ବି ଡର ନାହିଁ।
ବାସ୍, ତାହେଲେ ମୋ ଫିଲିଂ ଠିକ୍ ଥିଲା। ମୋ ଚିକି ନିଶ୍ଚୟ ବିପଦରେ ଅଛନ୍ତି। ଦେବୀ ମାଙ୍କ ସଂକେତ ମୋତେ ମିଳିଗଲା। ଚିକି, ଚିକି, ଆଖି ଖୋଲ। ଚିକି, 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 ତମେ ଠିକ ଅଛ ନା? କୁହ, ଏସବୁ କିଏ କରିଛି? କୁହ ମତେ, ତା ନାଁ କୁହ, ତା ନାଁଟା ଖାଲି କୁହ ଚିକି। ମୁଁ ତାକୁ ଛାଡ଼ିବିନି କହୁଛି, ଗଡ୍ ପ୍ରମିସ୍।
ଇଏ ଏମିତି କୋଉ ମାଫିଆ କୁଇନ୍ଟା ଯେ ଲାଇଫରେ ଏତେ ଶତ୍ରୁ ଅଛନ୍ତି? ୟା ବୋରିଂ ଲାଇଫରେ ତ କେବଳ ଜଣେ ହିଁ ଶତ୍ରୁ, ଆଉ ସେଇଟା ହଉଛି ମୁଁ। ହାଇ ମିସ୍ ଦୁର୍ଗା। ମିଛେଇ। ହଁ, ତମେ ଦି ଜଣ ଏମିତି ମଡର୍ନ ସାଇନ୍ସର ସାର୍ ଆଉ ମ୍ୟାଡାମ ହେଇ ବୁଲଥାଅ, ହେଲେ କ'ଣ ହେଲା? କିଛି ଫାଇଦା ହେଲା କି? ମତେ ପୁରା ପରିବାର ଲୋକଙ୍କୁ ମିଛ କହିକି ତମେ ଏଠି ରୋମାନ୍ସ କରୁଛ, ଆଉ ତମମାନଙ୍କୁ ଲାଗୁଛି ବି ଯେ ତମେ ଏକ ହେଇଯିବ। ଆଉ ରୁହି ପଛରେ ତମେ ଏତେ ସାରା ପ୍ଲାନ୍ କରିବ, ଆଉ ରୁହି କିଛି ଜାଣିପାରିବନି ନା?